ମୋ ପରିବାର ଆନୁକୂଲ୍ୟରେ ବାତ୍ୟା ପ୍ରଭାବିତ ପୌରପରିଷଦର 24 ନମ୍ବର ୱାର୍ଡରେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା-ମୋ ପରିବାର ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲାରେ ବାତ୍ୟା ୟାସ୍ର ପ୍ରଭାବିତଙ୍କ ପାଇଁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡ ବାରବାଟୀଠାରେ ପୂର୍ବତନ କାଉନସିଲର ମୀନା ମହାନ୍ତିଙ୍କ ତତ୍ତ୍ୱାବଧାନରେ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ପରିବାରମାନଙ୍କୁ ପଲିଥିନ୍ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ ଦାସ, ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା, ବିଜେଡି ନଗର ସଭାପତି ସନତ ଦାସ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ରୋଜି ପଟ୍ଟନାୟକ, ଅନିଲ କୁମାର ମହାରଣାଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଯେଉଁ ବାର୍ତ୍ତା ଦେଇଛନ୍ତି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେହି ଆଧାରରେ ଓଡ଼ିଶା-ମୋ ପରିବାର ତରଫରୁ ଆଜି ରିଲିଫ ସାମଗ୍ରୀ ବଣ୍ଟନ ଆରମ୍ଭ ହୋଇଛି। ମ୍ୟୁନିସିପାଲିଟି ଏରିଆରେ ସାଇକ୍ଲୋନ୍ ୟାସ୍ ଦ୍ୱାରା ପ୍ରଭାବିତ ହେଇଥିଲେ, ତାଙ୍କର ଘର ନଷ୍ଟ ହେଇଥିଲା। ଆଜି ପଲିଥିନ୍ ଏବଂ ଡ୍ରିଙ୍କିଂ ୱାଟର ଦିଆହେଉଛି। ଆଜି ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଭାପତି ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଓଡ଼ିଶା-ମୋ ପରିବାରକୁ ସେମାନେ ସହଯୋଗ କରୁଛନ୍ତି ଏ ସାହାଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ମ୍ୟୁନିସିପାଲିଟି ଏରିଆରେ ଆଜି 31 ନମ୍ବର ଆରମ୍ଭ ହୋଇଛି, 24 ନମ୍ବର ହେବ ଏବଂ ପ୍ରତ୍ୟେକଟି ୱାର୍ଡ଼ରେ ଅସୁବିଧାରେ ଥିବା ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସହାୟତା ଦିଆଯାଉଛି।
ରିଲିଫ କଥା ଆପଣମାନେ ପଚାରିଛନ୍ତି, ଆପଣମାନେ ଦେଖୁଛନ୍ତି, ଯେତିକି ଯେତେବେଳେ ବାତ୍ୟାର ପ୍ରକୋପ ଟିକେ କମିଗଲା, ସାଙ୍ଗେ ସାଙ୍ଗେ ଯାଇକି ଜିଲ୍ଲାର ମନ୍ତ୍ରୀ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତା ଛାଡ଼ିକି ଯେଉଁ ଆସିଥିଲେ ଓଡ଼ିଶାର ବିଧାୟକ ବୃନ୍ଦ, ସମସ୍ତେ ଯାଇକି ଅଞ୍ଚଳ ବୁଲି କରିଥିଲେ, ଦେଖିଥିଲେ ଏବଂ ସଙ୍ଗେ ସାଙ୍ଗେ ଲୋକଙ୍କ ପାଖରେ ଯାହା ସହାୟତା ପ୍ରଦାନ କରିଥିଲେ। ଆଜି ଆମେ 24 ନମ୍ବର ୱାର୍ଡ଼ର ଆଜି ଏଠିକାର ମହିଳା ନେତ୍ରୀ ଅଛନ୍ତି ମୀନା ମହାନ୍ତି, ତାଙ୍କ ନେତୃତ୍ୱରେ ଏବଂ ସବୁ ଭଉଣୀମାନେ ଅଛନ୍ତି, ଯେତିକି ମହିଳା ଭଉଣୀମାନେ ଅଛନ୍ତି, ସମସ୍ତେ ସବୁ ୱାର୍ଡ଼ରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯୁବ ଛାତ୍ର ଜନତାର ପିଲାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା-ମୋ ପରିବାର ଆନୁକୂଲ୍ୟରେ ଏ କାର୍ଯ୍ୟ ସମ୍ପାଦିତ ହେଉଛି।
ଆଜି ଆପଣମାନେ ତ ଦେଖୁଛନ୍ତି, ଆମର ପ୍ରିୟ ବିଧାୟକ ସ୍ୱରୂପ କୁମାର ଦାସ ଉପସ୍ଥିତ ଅଛନ୍ତି। ଆମର ଯେଉଁ ସମସ୍ତଙ୍କର ଲୋକପ୍ରିୟ, ମହିଳାମାନଙ୍କର ଶକ୍ତି ସୁବାସିନୀ ଅପା ଆମ ଗହଳରେ ଅଛନ୍ତି। ଆମର ଭାଗ୍ୟ, ସିଏ ଆମ ସାଙ୍ଗରେ ସର୍ବଦା ରହିଛନ୍ତି। ରେବତୀର ସମ୍ପାଦିକା, ସବୁ ସର୍ବଦାରେ ଆମେ ମହିଳାମାନଙ୍କୁ ସେ ସହଯୋଗର ହାତ ବଢ଼େଇ ଆସିଛନ୍ତି। ଆଜି ମୋ ଓଡ଼ିଶା ଆନୁକୂଲ୍ୟରେ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି 24 ନମ୍ବର ୱାର୍ଡ଼ରେ ଆମେ ଅସହାୟ ଘର ଯେଉଁଗୁଡ଼ାକି ବାତ୍ୟାରେ ଅସୁବିଧାର ସମ୍ମୁଖୀନ ହେଇଛି, ସେ ଲୋକମାନଙ୍କୁ ଆମେ 150 ପଲିଥିନ୍ ଆଜି ପ୍ରଦାନ କରୁଛୁ।
ହେଇପାରେ।
ଆଜ୍ଞା, ତାପରେ ହେଉଛି ଅରୁନ୍ଧତୀ ମହାରଣା।